ନମସ୍କାର, ହାକରା ନ୍ୟୁଜ୍ର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ରଶ୍ମି ରଞ୍ଜନ। ବେଳେବେଳେ ଅବିଶ୍ୱାସ ହେଲେ ମଧ୍ୟ ଏମିତି କିଛି ଘଟଣା ଅଛି ଯାହାକୁ ବିଶ୍ୱାସ କରିବାକୁ ପଡ଼େ ଏବଂ ବିଶ୍ୱାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସ ଭିତରେ ବେଳେବେଳେ ମଣିଷ ସନ୍ତୁଳି ହେଇଯାଏ। ତାର ପ୍ରକୃତ ସତ୍ୟାସତ୍ୟ ଖୋଜି ନ ପାଇଲେ ବି ମଧ୍ୟ ମଣିଷ ଖୋଜେ ତାର ବାସ୍ତବତା। ଏମିତି ଏକ ଭାଇରାଲ ଭିଡ଼ିଓ ଆମ ହାତରେ ଲାଗିଛି। କଟକ ଜିଲ୍ଲାର ନରସିଂହପୁର ଅଞ୍ଚଳର ନିଜିଗଡ଼ ବାଲିସାହିର ମଦନ ଘଡ଼େଇଙ୍କ ଘରେ ଘଟିଛି ଏକ ଅଲୌକିକ ଘଟଣା। ତାଙ୍କର ଜଣେ ବନ୍ଧୁ ପୁରୀରୁ ତାଙ୍କୁ ଫୋନ୍ କରି କହିଲେ ଯେ ଜଗନ୍ନାଥ ହାତରୁ କ୍ଷୀର ପିଉଛନ୍ତି ଏବଂ ଗତକାଲି ସେ ଦିନ 2ଟା ବେଳେ ତାଙ୍କ ଠାକୁର ଘରେ ପୂଜା ପାଉଥିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ନିକଟକୁ କ୍ଷୀର ନେଇ ଛୁଟି ଯାଇଥିଲେ ଏବଂ ତାଙ୍କ ପରିବାର ଲୋକଙ୍କ ସାମ୍ନାରେ ସେ ଜଗନ୍ନାଥଙ୍କ ଅଧରରେ ଚାମଚରେ କ୍ଷୀର ଦେଇଥିଲେ ଏବଂ ସତକୁ ସତ ସେ କ୍ଷୀର ଅନ୍ତର୍ଧ୍ୟାନ ହୋଇଯାଇଥିଲା। ଏ ଘଟଣା ଘଟିବା ପରେ ସେ ସାହି ପଡ଼ିଶାକୁ ଡାକିଲେ, ସବୁ ଲୋକଙ୍କୁ ଜଣେଇଲେ ଏବଂ ସବୁ ଲୋକଙ୍କୁ ଜଣେଇ ସାରିବା ପରେ ଦେଖାଗଲା ଯେ ଏ ଘଟଣା ସତ୍ୟ। ଯେଉଁମାନେ ଆଖିରେ ଦେଖିଛନ୍ତି ସେମାନେ ବିଶ୍ୱାସ କରିଛନ୍ତି, ଆଉ ଯେଉଁମାନେ କିଛି ଲୋକ ଏହାକୁ ଗୁଜବ ବୋଲି ଭାବୁଥିଲେ ବି ମଧ୍ୟ ଘଟଣାକୁ ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁନାହିଁ, କାରଣ ନିଜ ଆଖିରେ ହିଁ ସେ ଦେଖିଛନ୍ତି ଜଗତର ନାଥ ଜଗନ୍ନାଥ ହାତରୁ କେମିତି କ୍ଷୀର ପିଉଛନ୍ତି। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ଘଟଣା ଘଟେ। 1995 ମସିହାରେ ଚନ୍ଦ୍ରସ୍ୱାମୀ ଗୋଟେ ପ୍ରଚାର କରିଦେଲେ ଯେ ସମଗ୍ର ଭାରତବର୍ଷରେ ଗଣେଶ କ୍ଷୀରପାନ କରିବେ କାଲି। ଏଭଳି ଏକ ପୂର୍ବାନୁମାନ କଲେ ଏବଂ ସେ ପୂର୍ବାନୁମାନରେ ସ୍ପଷ୍ଟ ହେଲା। ତା ପରଦିନ ବାସ୍ତବରେ ଯେଉଁ ଯେଉଁ ଜାଗାରେ ଗଣେଶଙ୍କର ପ୍ରତିମା ଥିଲା, ଗଣେଶଙ୍କର ମୂର୍ତ୍ତି ଥିଲା, ସେ ଜାଗାରେ ଭକ୍ତମାନେ ଯାଇକରି ଚାମଚରେ ଗଣେଶଙ୍କ ଅଧରରେ ଯେତେବେଳେ କ୍ଷୀର ଲଗେଇଛନ୍ତି, କ୍ଷୀର ଅନ୍ତର୍ଧ୍ୟାନ ହୋଇଯାଇଥିଲା। ଏହା ସମଗ୍ର ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଥିଲା। ସେଇଭଳି ଏକ ଘଟଣା କଟକ ଜିଲ୍ଲାର ନରସିଂହପୁର ଅଞ୍ଚଳରେ ଘଟିଛି, ଯାହା ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାର ସତ୍ୟତା କ'ଣ? ଆମେ ତ ବିଜ୍ଞାନ ଯୁଗରେ କେବେ ବି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଇପାରିବା ନାହିଁ, କିନ୍ତୁ ଏଭଳି ଏକ ଅବିଶ୍ୱାସ ଘଟଣାକୁ ମଧ୍ୟ ଅବିଶ୍ୱାସ କରିପାରୁନାହେଁ, କାରଣ ଆଖିରେ ଦେଖୁଛେ ଯେ ଜଗତର ନାଥ ଜଗନ୍ନାଥଙ୍କ ଅଧରରେ କ୍ଷୀର ଅନ୍ତର୍ଧ୍ୟାନ ହେଉଛି। ଏ ଘଟଣା ଦେଖିସାରିବା ପରେ ଗ୍ରାମର ଅନ୍ୟାନ୍ୟ ଘରେ ଯେଉଁମାନେ ସବୁ ଜଗନ୍ନାଥଙ୍କୁ ପୂଜା କରୁଥିଲେ, ସେମାନଙ୍କୁ ସିଏ ପୂଜା କଲେ ବି ମଧ୍ୟ ସିଏ ନେଇକରି ତାଙ୍କ ପାଖରେ ଚାମଚରେ କ୍ଷୀର ଦେଲେ, ତା ହେଲା ନାହିଁ, ସେ କ୍ଷୀର ଅନ୍ତର୍ଧ୍ୟାନ ହେଲା ନାହିଁ। କିନ୍ତୁ ସେଇ ମଦନ ଘଡ଼େଇଙ୍କ ଘରେ ଏ ଘଟଣା ସମ୍ଭବ ହୋଇପାରିଲା। ଏହା କିପରି ସମ୍ଭବ ହେଲା, ତା ଏବେ ଲୋକମାନଙ୍କ ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ବି ମଧ୍ୟ ଆପଣଙ୍କ ପାଖରେ ଆଜି ପ୍ରଶ୍ନଟିଏ ରଖୁଛୁ ଯେ ଏ ଘଟଣାର ସତ୍ୟ କ'ଣ ଏବଂ ଏହାର ବିଶ୍ୱାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସ ଭିତରେ ଆଜିର ବିଜ୍ଞାନ ଯୁଗରେ ଆପଣ ହିଁ ଏହାର ନିର୍ଯାସ ଖୋଜି ବାହାର କରନ୍ତୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।